ବଜେଟ୍ରେ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ନୂଆ ବ୍ୟବସ୍ଥାରେ 7 ଲକ୍ଷ ଯାଏ ନାହିଁ ଆୟକର। ଅନ୍ତରୀଣ ବଜେଟ୍ ଘୋଷଣାରେ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରଖିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଘୋଷଣା। ଗରିବ, ମହିଳା, କୃଷକ ଏବଂ ଯୁବପିଢ଼ିଙ୍କୁ ବଜେଟ୍ରେ ପ୍ରାଧାନ୍ୟ। ପିଏମ୍ ଆବାସ ଯୋଜନାରେ 5 ବର୍ଷରେ ନିର୍ମାଣ ହେବ ଆଉ 2 କୋଟି ଘର। ସୋଲାର ପ୍ରୋଜେକ୍ଟ ଯୋଜନାରେ 1 କୋଟି ଘରକୁ ଦିଆଯିବ 300 ୟୁନିଟ୍ ମାଗଣା ବିଜୁଳି। ଅନ୍ତରୀଣ ବଜେଟ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, 2047 ଭାରତର ମୂଳଦୁଆ ସୁଦୃଢ଼ କରିବାରେ ରହିଛି ଗ୍ୟାରେଣ୍ଟି। ବଜେଟ୍ରେ ଭିତ୍ତିଭୂମି ଉପରେ ଜୋର ଦେଲେ କେନ୍ଦ୍ର ସରକାର। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଅଧିକ ଇ ବାହନର କରାଯିବ ବ୍ୟବସ୍ଥା। ରେଳ ସମୁଦ୍ର ମାର୍ଗକୁ ସଂଯୋଗ କରିବା ପାଇଁ ଲକ୍ଷ୍ୟ। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 1,11,111 କୋଟି। ଆଗାମୀ ଦିନରେ ତିନିଟି ନୂଆ ରେଳ କରିଡର ଆରମ୍ଭ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଘୋଷଣା। 40,000 ସାଧାରଣ ରେଳ ବଗିକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବଗିରେ କରାଯିବ ପରିବର୍ତ୍ତନ। ବିମାନବନ୍ଦର ସଂଖ୍ୟା 149କୁ ବୃଦ୍ଧି କରାଯିବ। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଶେଷ ବଜେଟ୍ ଉପସ୍ଥାପନ ପୂର୍ବରୁ ମିଠା ଖୁଆଇ ଅର୍ଥମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ରକ୍ ଯୋଗେ ସଂସଦ ଭବନ ଆସିଥିଲା ବଜେଟ୍ କପି। ବଜେଟ୍ ଦିନ ଶ୍ରମିକଙ୍କ ସହିତ ଆଲୋଚନା କଲେ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଶ୍ରମିକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ କଂଗ୍ରେସ ସାଂସଦ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସାମ୍ନାକୁ ଆସିଲା ରାହୁଲଙ୍କ ଭିଡିଓ। ହାଇକୋର୍ଟରୁ ହେମନ୍ତ ସୋରେନଙ୍କୁ ଝଟକା। ଜରୁରୀ ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଲେ କୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ସେପଟେ ଚାର୍ଟାର୍ଡ ପ୍ଲେନ୍ରେ ମେଣ୍ଟ ବିଧାୟକଙ୍କୁ ନିଆଯାଇପାରେ ହାଇଦ୍ରାବାଦ।